ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ବ୍ରିଟିଶ ସରକାର ଅମଳରେ 1860 ଅକ୍ଟୋବର 6 ତାରିଖରେ, ମାନେ ଆଜିର ଦିନରେ, ଭାରତୀୟ ଦଣ୍ଡ ସଂହିତା ଆଇନ ପାରିତ ହୋଇଥିଲା। ଦେଶରେ କେଉଁ ଅପରାଧ ଲାଗି ଦଣ୍ଡବିଧାନ କ'ଣ ହେବ, ଏହି ଆଇନରେ ସମସ୍ତ ତଥ୍ୟ ଉଲ୍ଲେଖ ରହିଛି। 1862 ଜାନୁଆରୀ 1 ଦିନ ବ୍ରିଟିଶ ଶାସକ ଭାରତରେ ଏହି ଆଇନ କାର୍ଯ୍ୟକାରୀ କରିଥିଲେ। 1983 ମସିହା ଅକ୍ଟୋବରରେ ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ରାଜ୍ୟରେ ଜଟିଳ ରାଜନୈତିକ ପରିସ୍ଥିତି ଓ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିଲେ। 1984 ମସିହାରେ ଜାତୀୟ ସ୍ତରରେ ହକି ପାଇଁ ସୁନାମ ଅର୍ଜନ କରିଥିବା ପ୍ରବୋଧ ତିର୍କୀଙ୍କ ଶୁଭ ଜନ୍ମଦିନ ଆଜି। ପ୍ରବୋଧ ସୁନ୍ଦରଗଡ଼ ଜିଲ୍ଲାରେ ଜନ୍ମ ନେଇଥିଲେ।